ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆଜି ସ୍ପେଶାଲ ହେଉଛି ବାପା ମାମାଙ୍କର ଆନିଭର୍ସରୀ। ତ କ'ଣ କହିବି, Happy anniversary to
Mama and Bapa.
Happy anniversary to Mama and ବାପା। ତ ଦି ଜଣ ଯାକ ଏମିତି ସବୁବେଳେ ଖୁସିରେ ଥାଅ। ମୁଁ ତ ଛୋଟ ପିଲାଟା, ମୁଁ କ'ଣ ବି କହିପାରିବି। ତ ଚାଲନ୍ତୁ ଭ୍ଲଗ୍ଟିକୁ ଆଜି ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ଭ୍ଲଗ୍ ଷ୍ଟାର୍ଟ କରିବାର ସେମିତି ମାନେ ନଥିଲା କିଛି, କିନ୍ତୁ ହଠାତ୍ ଆମେ ପୁଣି ଉଠିଲା ବେଳକୁ ଦେଖିଲା ବେଳକୁ ମାମା ବିରିୟାନୀ ବନଉଛି। ତ ତା ଆନିଭର୍ସରୀ ଯେହେତୁ ସେ ବି ଟିକେ ଖୁସି ଅଛି। ତ ଏମିତି ସମସ୍ତେ ଖୁସି ରୁହନ୍ତି, ତ ସେ ବି ଖୁସି ଥିଲା ଆଉ ସେ ବିରିୟାନୀ ବନଉଥିଲା, କାହିଁକିନା ଆମର ହେଉଛି ଫେଭରେଟ୍ ବିରିୟାନୀ। ତ ଆଉ ଆମର ଅଣ୍ଡା ଚପ୍ ବି ହବ, ସେସବୁ ବନଉଛି ମାମା। ତ ସବୁ ବନାଏ, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଆଜିକା ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା ଆଉ ଦିନସାରା ଯାହା ବି ହେଉଛି ମୁଁ ଦେଖେଇବି। ତ ଅଣ୍ଡା ଚପ୍ ମାମା ନେଇ ଆସିଲାଣି, ତ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ମାମା ଏଇଠି ଆମର ସ୍ପେଶାଲ ବିରିୟାନୀ ବନାଉଛି, ଚିକେନ ବିରିୟାନୀ। ଆଉ ଏଇଠି ଆମର ଅଣ୍ଡା ଚପ୍ ପାଇଁ ମାମା ରଖିଦେଇଛି। ଆଉ ଏଇଟା ଭେଣ୍ଡିର କ'ଣ ସେ ଗୋଟେ ମସଲା ବନେଇଛି, ଆଉ ଏଇଟା ଚିକେନ କଷା। ତ ଆଜି କ'ଣ ସ୍ପେଶାଲ ହେଉଛି ଆମର, ଆଜି ମାମା ବାପାଙ୍କର ଆନିଭର୍ସରୀ, ତ ସେଇଥିପାଇଁ। ଏଟା ତୁ କାହିଁ ଏମିତି ହଉଛୁ? ୟାକୁ ସକାଳୁ ଖାଇବା ଦିଆ ସରିଲାଣି, ତଥାପି ବହକା ହଉଛି। ଆଉ ଗାଇଜ୍, ତାଙ୍କର କେତେ ବର୍ଷ ହେଇଗଲା? ମୋତେ 19 ବର୍ଷ, ତାହେଲେ ତମକୁ 20 ବର୍ଷ, 20 ବର୍ଷ। ତ ଏଇଟା ହେଉଛି 20th marriage anniversary. 20 ବର୍ଷ ସାଙ୍ଗରେ ରହି ସାରିଲେଣି ଅଲରେଡ଼ି, କାହିଁକିନା ମୁଁ ଫାର୍ଷ୍ଟ ଜନ୍ମ ହେଇଥିଲି ଆଉ ମୋ ଭଉଣୀକୁ ପାଇକି ଅଣା ହେଇଥିଲା।
ମାମା।
ତ ଚାଲନ୍ତୁ ଖାଇବା ଅଣ୍ଡା ଚପ୍। ଗାଇଜ୍, ଏଇଟା ଦେଖିଦିଅନ୍ତୁ, ଅଣ୍ଡା ଚପ୍ ବହୁତ ହି ଟେଷ୍ଟି ଦେଖାଯାଉଛି। ତ ଖାଇକି ଆମେ କହିବା କେମିତି ହେଇଛି।
ଭିଡ଼ିଓ କରୁଛ ନା?
ଓହୋ, ମୋ ଭଉଣୀ ଭିଡ଼ିଓ କରିନି।
ଉଠ।
ପୁରା ଜବରଦସ୍ତ, ସିରିୟସଲି ଟେଷ୍ଟି ହେଇଛି। ଗାଇଜ୍, ମୁଁ ଅଣ୍ଡା ଚପ୍ ଖାଏନି, କିନ୍ତୁ ଖାଉଛି, ବହୁତ ହି ଟେଷ୍ଟି ହେଇଛି।
ଗାଇସ୍, ଏଇଠି ଦେଖିପାରୁଥିବେ ମାମା ଆମ ପାଇଁ ଅଣ୍ଡା ଚପ୍ ନେଇ ଆସିଛି, ଆଉ ଯୋଉଟାକି ଏଇଟା ଗୋଟେ ରାକ୍ଷସ ଭଳିଆ ଖାଇସାରିଲାଣି, କ୍ୟାମେରା ଓପନ୍ କରିକି ଖାଇ ଦେଇଛି। ଆଉ ଗାଇସ୍, ମାମା ପୁରା ଖାଲି ହସୁଛି, ଆଜି ଦିନ ସାରା ଖାଲି ହସୁଛି। ଆଉ ତ ଚାଲନ୍ତୁ, ମୁଁ ବି ଆଉ ରହିପାରୁନି, ଅଣ୍ଡା ଚପ୍ ମୋ ଫେଭରେଟ୍, ତ ଚାଲନ୍ତୁ ଖାଇଦେବା।
ଗାଇସ୍, ତ ମୁଁ ଏବେ ପୁଣି ପଳେଇ ଆସିଛି ଛାତ ଉପରକୁ, କାହିଁକିନା ମୋତେ ଏବେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ଛାତ ଉପରକୁ ପୁଣି ସେଇ ସେମ୍ ଜାଗାକୁ ପଳେଇ ଆସିଛି। ଆଉ ଏତେ ଜୋରସେ ଭଲ ସୁଲସୁଲ ପବନ ଦେଉଛି, ସେପଟରୁ ଦେଖିପାରୁଥିବେ ଆମର ଏଠି ଗଛ ବହୁତ ସାରା ଅଛି। ତ ବହୁତ ହି ଭଲ ପବନ ଦେଉଛି ଆଉ ମୁଁ ଏଇଠି ଠିଆ ହେଇଯାଇଛି। ତ ଭିଡ଼ିଓ ଅପଲୋଡ଼ ହେଇସାରୁ ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ଆମର ଏଇଠି ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ବିରିୟାନୀ, ଯେମିତିକି ସକାଳେ କହିଥିଲି। ତ ଏଇଟା ହେଉଛି ମସଲାଟା କରି, ଏଇଟା ଚିକେନ୍ କଷା, ଏଇଟା ଦହି ଆଉ ଏଇଟା ଭେଣ୍ଡି। ଗାଇସ୍, ଏବେ ଆମେ ଖାଇକି ପଳେଇ ଆସିଛୁ। ତ ଖାଇସାରିବା ପରେ ଆମେ ଟିକେ ମୁହାଁ ମିଠା କରିଦେବା। ତ ଡାରି ମିଲ୍କ ଖାଇକି ଚାଲନ୍ତୁ, ଖାଇସାରିକି ମୁଁ ଟିକେ ଶୋଇବି, କାହିଁକିନା ମୋ ଦେହ ଭଲ ନାହିଁ। ଉଠିଲା ପରେ ଯାହା ବି କରିବି ଆପଣମାନଙ୍କ ସହିତ କଥା ହେବି। ଗାଇସ୍, ତ ଏବେ ମୁଁ ଶୋଇକି ଉଠିଯାଇଛି ଆଉ ମୁଁ ରେଡ଼ି ବି ହେଇଛି। ତ ମୁଁ କ'ଣ ପାଇଁ ରେଡ଼ି ହେଇଛି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କହିଦେଉଛି। ଆକ୍ଚୁଆଲି ଆମେ ଏବେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବୁ। ତ ଚ୍ୟାଲେଞ୍ଜ ଭିଡ଼ିଓ ତ ଏଇ ଭିଡ଼ିଓରେ ଆସିବନି, ୟା ନେକ୍ସଟ ଭିଡ଼ିଓରେ ଆସିବ। ତ ଆପଣମାନେ ୱେଟ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ଚ୍ୟାଲେଞ୍ଜ ଭିଡ଼ିଓ ବହୁତ ଦିନ ପରେ ଆକ୍ଚୁଆଲି ଆମେ ବନେଇବୁ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ କାହା ସହିତ ଚ୍ୟାଲେଞ୍ଜ ଭିଡ଼ିଓ ବନାଏ, ମୋ ଭଉଣୀ ସହିତ ଆସେ। ତ ସେ ବି ରେଡ଼ି ହେଇଯାଇଛି ଆଉ ମୁଁ ବି ରେଡ଼ି ହେଇଯାଇଛି। ତ ଆମେ ଦୁଇ ଜଣ ଯାକ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବୁ। ତ ଚାଲନ୍ତୁ, ମୁଁ ଚ୍ୟାଲେଞ୍ଜ ଭିଡ଼ିଓ ବନେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ବେକାର ମାନେ ସେ ଜାଣିଛି କି ଝିଆକେ ଇଏ ହଉ ହଉ ତୁ ଏମିତି ଗୋଡ଼ି ଗୋଡ଼ି।
କ'ଣ ଇଏ ହେଇଗଲା କି? ବଥା ଜୋରସେ ଲାଗୁଛି ପୁରା।
ଏଇଟା କୁଟି ହେଇଗଲା ନା?
ଆ।
ସେ ଗୋଟା
ହୁଁ, ଆଉ ଗୋଟେ ଦେ, ମୁଁ ଖାଇମି।
ମା, ପେପରଟା ଆଣିକି ପକା ତ ଏଠି ତଳେ।
ହଁ, ପାଣି ପଇନେ ଶୁଖିଯିବ।
ମୋତେ ଖୁଆଇ ଦେ।
ମୁଁ ଆଇସି ନାଇଁ, ସେଇତ ଯୋଉ ଭିକ୍ସ, ଏଇ ହାତଟା ଖୋଇଦେବି।
ଭିକ୍ସ।
ତାକୁ ଗୋଟେ କରିଦେ।
ଇଏ ଗାଇସ୍, ମୋ ହାତ ଅବସ୍ଥା ଇଏ କରିଛି,
କଣ କଣ?
ମୋତେ ପକେଇଦେଲା ଏଇ ତଳେ। ବାପା ଆସିକି ପୁଣି ପଚାରୁଛନ୍ତି କ'ଣ ହେଲା। ଆ ବିନ୍ଧୁକି ଛାଡ଼ିଦେ, ଛାଡ଼ିଦେ ଟିକେ ଦେଖ। ଗାଇସ୍, ଏଇଟା ଦେଖିପାରୁଥିବେ କେତେ ଜୋରସେ ଫୁଲିଯାଇଛି, ରେଡ଼୍ ପଡ଼ିଗଲା।
ଦେଖୁ ବ୍ଲଗ।
ନା ନା, ଆଗକୁ ଛାଡ଼ିବିନି ତା।
ନା ନା ନା, ଛାଡ଼ିବୁ। କଣ ପାଇଁ?
ଜଣକୁ ବେଜିତ କରିବା ଭଲ ନୁହେଁ। ଆহ, ତାପରେ ଖାଇଦେ ତୁ। ଆহ।
ହଁ, ହାତ ଲଗେଇଛି।
ବିନ୍ଧୁଛି। ବିନ୍ଧୁଛି ଭାଇ, ଛାଡ଼େ ଭାଇ। ଉଫ୍, ପୁରା ଗାଇସ୍ ଦେଖନ୍ତୁ।
ହେଇ ହେଇ, ରହ।
ଗାଇସ୍, ମୋ ହାତର ଅବସ୍ଥା ଇଏ କ'ଣ କରୁଛି। ଧ ତ, ଧ ତ, ଫୋନଟା ଧ।
ପାଣି ହେଇଛି।
ହଁ, ହେଇଯାଉ। ଗାଇସ୍, ଦିଟାଙ୍କ ହାତ ଦେଖିପାରୁଥିବେ, ଏ ହାତଟା ଏମିତି ଅଛି, ଏ ହାତଟା ପୁରା ଫୁଲି ଯାଇଛି ଏ ଜାଗାଟା ଏଇଠୁ। ମୁଁ ପୁରା ଫୋପାଡ଼ି ହେଇକି ପଡ଼ିଲି ସେଇଠି, ପୁରା ଏଇଠୁ ସେତିକି ଯାଏଁ ଫିଙ୍ଗି ହେଇକି ପୁରା ପଡ଼ିଲି। ଏ ମୋତେ ପେଲିଦେଲା।
ତୁ ଟାଣୁଥିଲି, ତୁ ପଡ଼ିଲୁ କେମିତି?
କେଜାଣି କେମିତି ପଡ଼ିଲି। ଗାଇସ୍, ସେ ମୋତେ ଟାଣୁଥିଲା ଆକ୍ଚୁଆଲିରେ, କିନ୍ତୁ ମୁଁ ଏଇଠୁ ବୋଧେ ଛନ୍ଦି ହେଲି ଏଇ ଟେବୁଲଟାରେ କି କ'ଣ ହେଲା।
କଣ ଗୋଟେ, ମୁଁ ତାପରେ ବା ଅନେଇଲି, ମୁଁ କହିଲି ଚେୟାରଟା ତ ନାହିଁ, ଛନ୍ଦି
ପୁରା ଛନ୍ଦି ହେଇକି ସେଠି ପଡ଼ିଲି ଯାଇକି।
ମୁଁ ନହେଲେ ତ ତୋତେ ଏମିତି ଏମିତି କରି ଟାଣୁଥିଲି, ତୁ ଏମିତି କେମିତି ପଡ଼ିଲୁ? ମୁଁ ପୁଣି ଧରୁଛି, ଧରିବାର ନାହିଁ।
କେମିତି ଧରିମି ତତେ? ମୁଁ ଗୋଟେ ପଡ଼ିଲା ବେଳେ ମୁଁ ପୁଣି ହାତରେ କ'ଣ ଗୋଟେ ଧରିଥିଲି, କ୍ଲଚରଟା। ଗାଇସ୍, ତ ଏଇ ଚକୋଲେଟଟା ବହୁତ ଦିନରୁ ଆମର ଥିଲା, ବାକି ଖିଆ ହେଇନି, ତ ଆଜି ଫାଇନାଲି ଆମେ ଏଇଟା ଖାଇବା। ଗାଇସ୍, ଏଇଟା ତାକୁ ବର୍ଥଡେରେ ଗିଫ୍ଟ ମିଳିଥିଲା, ତ ବସ୍ ସେ ଫୁଲେଇ ହେଉଛି ସେଥିପାଇଁ।
ସେଟା ମୁଁ ଦେବିନି, ତମେ ଆଉ ସବୁ ଚକୋଲେଟ ଖାଇଦିଅ, ସେଟା ଦେବିନି।
ଗାଇସ୍, ଏଇଟା ଖାଇବା ଏବେ। ଗାଇସ୍, ତ ଏବେ ଟାଇମ୍ ହେଇଛି 11ଟା। ତ ଆମର ଖାଇବା ପିଇବା ସବୁ ସରିସାରିଲାଣି, କିନ୍ତୁ ମୁଁ ଭ୍ଲଗ୍ରେ ବେଶୀ କିଛି ଦେଖେଇ ନଥିଲି। ତ କ'ଣ କହିବି, କ'ଣ ପାଇଁ ଦେଖେଇ ନଥିଲି ତାର ରିଜନ୍ ଏମିତି ଭଲ ଲାଗୁନଥିଲା, ତ ସେଥିପାଇଁ ଦେଖେଇ ନଥିଲି। ଆଉ ଏବେ ଛୋଟ ଛୋଟ କଥାରେ ମୋତେ ରାଗ ଲାଗୁନି, ରକ୍ତ ଗରମ ହେଇଯାଉଛି। ଇନଷ୍ଟାଗ୍ରାମରୁ ଦେଖିଥିଲି, ତ ଏଇଠି ଆସିକି ଷ୍ଟାଇଲଟା ମାରିଦେଲି। ତ ଡାଇଲଗ୍ଟା ଥିଲା କି ଏବେ ଛୋଟ ଛୋଟ କଥାରେ ମୋତେ ରାଗ ଲାଗୁନି, ଏବେ ଛୋଟ ଛୋଟ କଥାରେ ମୋ ରକ୍ତ ଗରମ ହେଇଯାଉଛି। ତ ଆକ୍ଚୁଆଲି ରକ୍ତ ଗରମ ହେଉନି, ଆକ୍ଚୁଆଲି ଛୋଟ ଛୋଟ କଥା ଏବେ ମୋତେ କିଛି ଫରକ ହିଁ ପଡ଼ୁନି। ତ ଚାଲନ୍ତୁ, ଏବେ ଆମେ ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ଆଉ ଆଜିକା ଭିଡ଼ିଓ କ'ଣ କେମିତି ହେଇଛି,
ମାମା ଡରିକି ପଳେଇଲା।
କ'ଣ କେମିତି ହେଇଛି ସେଇଟା ତ ମୁଁ ଜାଣିନି, କିନ୍ତୁ ଯାହା ବି ହେଇଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ କାଲି ହେଉଛି ଆମର କଲେଜରେ ଫର୍ମ ଫିଲ୍ଅପ୍, ତ କଲେଜ ତ ଯିବାକୁ ପଡ଼ିବ, କଲେଜ ତ ଯିବାକୁ ପଡ଼ିବ। ତ କଲେଜ ଆମେ କାଲି ଯିବୁ, ତ କଲେଜରେ କ'ଣ ଭ୍ଲଗ୍ କରିବୁ ସେଇଟା ତ କାଲିକା ଭ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ତ କାଲି ଯାଏ ୱେଟ୍ କରନ୍ତୁ।
ଆମ ଭଉଣୀ ସବସ୍କ୍ରାଇବ କରିଦିଅନ୍ତୁ।
ଆମ ଭଉଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେ କହୁଛି। ତ ଚାଲନ୍ତୁ, ଭ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।